ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ବହୁତ ଜଣ କହିଛନ୍ତି ସରପ୍ରାଇଜ୍।
ମୁଁ ବି ଆକ୍ଚୁଆଲି ବହୁତ ଦିନ ପରେ ଆପଣମାନଙ୍କ ସହିତ ଆଉ ଅପାଙ୍କ ସହିତ ଦେଖା ହଉଛି।
ବହୁତ ଦିନ ପରେ ଆମେ ଦେଖା ହଉଛୁ।
ମାନେ ଆଉ ଅଗଷ୍ଟକୁ ଆଉ କେତେ ଦିନ ରହିଲା? ଆଉ 2-3 ମାସ ରହିଲା ବୋଧେ, ଆମର ବର୍ଷେ ହେଇଯିବ ଦେଖା ହବାର, ଯୋଉଠିକି ଆମେ ମାନେ ସବୁଦିନ ଦେଖା ହଉଥିଲୁ। ଆଉ ମାନେ ଏତେ ଦେଖା ହଉଥିଲୁ ଯେ ଜଣେ ଜଣଙ୍କୁ ମୁହଁ ଦେଖିକି ବୋର ହେଇଯାଇଥିଲୁ। ତାପରେ
ବୋର୍ ହେଇଯାଉଥିଲୁ, ମାନେ ନାଇଁ, ବୋର୍ ହେଇନୁ।
ଆମେ ଆମ ଭିତରେ ବୋର ହଉନି।
ନା।
ଆମେ ଟିକେ ସେପଟେ ବୋର ହେଇଯାଉ ସୁଟିଂ ସେଇଟାରେ, କେତେ ଲେଟ୍ କାହିଁ କରୁଛନ୍ତି, ବସେଇକି ରଖୁଛନ୍ତି।
ସେତେବେଳେ ବୋର୍ ହଉଥିଲୁ।
ଆମେ ବସି ପଡ଼ନ୍ତି।
ବସି ପଡ଼ିବା, ଆମେ ବହୁତ ସାରା କଥା ହବା। ବହୁତ ଦିନ ପରେ ଆମେ ଦେଖା।
ଅପା ମୋଠୁ ସାନ ଦେଖାଗଲେଣି ଆହୁରି ଧୀରେ ଧୀରେ।
ହଁ, ନାଇଁ, ଆପଣମାନେ କେତେ ମିସ୍ କରୁଥିଲେ ନା, ମିତାଲି ଦିଦିଙ୍କୁ ଆଣନ୍ତୁ, ମିତାଲି ଦିଦିଙ୍କୁ ଆଣନ୍ତୁ। ଶୁଣନ୍ତୁ, ମୁଁ ଜାଣିଛି ମିତାଲିକୁ ଆପଣମାନେ ବହୁତ ହି ବହୁତ ମିସ୍ କରୁଛନ୍ତି। ଆମେମାନେ ବି ମିସ୍ କରୁଛୁ ତାକୁ ସିଲଭର ସ୍କ୍ରିନ୍ରେ ଦେଖିବା ପାଇଁ। ଆଉ ଯେଉଁ ଆପଣ ପଚାରୁଛନ୍ତି ସେ କ'ଣ ଏବେ ପ୍ରୋଜେକ୍ଟ କରୁଛନ୍ତି, କେଉଁ ସିରିଏଲରେ ଆସିବେ, ତ ସେଇଟା ଆସ୍ତେ ଆସ୍ତେ ଜଣା ପଡ଼ିବ, ରିଭିଲ୍ ହବ।
ଆଉ ମୁଁ ମଝିରେ ଥରେ କହିଥିଲି ତ, ଯୋଉମାନେ ମତେ ଦେଖୁଥିବେ ସେମାନେ ନିହାତି ଜାଣିଥିବେ, ଆଉ କହିବିନି।
ଆଉ ତେଣୁ ଦେଖନ୍ତୁ, ସିଏ ଯେବେ ଆସିବ ଆପଣଙ୍କୁ ସରପ୍ରାଇଜ୍ ଦେବ, ତ ଆପଣଙ୍କୁ ଭଲ ଲାଗିବ।
ଥରେ କହିଦେଇଛି।
ବେଳେବେଳେ ଗିଫ୍ଟ ମିଳିଲେ ନା ବହୁତ ଖୁସି ଲାଗେ।
Surprise gift.
Surprise gift. Question କେତେଟା ଅଛି ଆପଣମାନଙ୍କର, ମୁଁ ପଚାରିଦେବି। ମିତାଲିର ଫେଭରେଟ୍ ଫୁଡ୍ କ'ଣ?
ଖାଇବା ପାଇଁ?
ହୁଁ।
କହିବି।
ମୁଁ ତ ଜାଣିଛି, ହଁ।
ଚିକେନ ମୁଢ଼ି।
ଚିକେନ।
ମୁଢ଼ି।
ମାନେ ଯୋଉଦିନ ଭେଜ୍ ବାରିଥିବ, ଧର ତାର ଖାଇବାର ନଥିବ ନନଭେଜ୍, ଧର ଚିକେନ ହେଇଛି, ସାମ୍ନାରେ ଦେଖିଲେ ସେ ଆଉ ସମ୍ଭାଳି ପାରିବନି।
ଆଉ ଗୋଟେ ମନେ ଅଛି, ରାଧାଷ୍ଟମୀ 2 ଦିନ ପଡିଥିଲା।
ହଁ, ସେ incident ଟା କହିଦେ।
ତ ମୋ ଭଉଣୀ ଆକ୍ଚୁଆଲି ଏପଟେ ସମସ୍ତେ କରୁଥିଲେ ରାଧାଷ୍ଟମୀ ଯଦି ଆଜି, ଆମର ବାରିପଦା ପଟେ ସମସ୍ତେ କରୁଥିଲେ ରାଧାଷ୍ଟମୀଟା ଆସନ୍ତାକାଲି।
ପରଦିନ, ହଁ।
ତ ମୋ ଭଉଣୀକୁ ସକାଳୁ ଫୋନ୍ କଲି, ମୋ ଦାଦାଙ୍କ ଝିଅ ଭଉଣୀ, ଯାହାକୁ ଫଟୋ ଆପଣମାନେ ଇନଷ୍ଟାଗ୍ରାମରେ ମୋ ସାଙ୍ଗରେ ବହୁତ ଟାଇମ୍ ଦେଖୁଥିବେ।
ମେଘା।
ମେଘାକୁ। ତ ସିଏ କହିଲା କି ଆଜି ନୁହଁ, କାଲି। ମୁଁ କହିଲି କରିହେବନି, ମୁଁ ସକାଳୁ କରିସାରିଲିଣି ଓଷା, ମୁଁ ଆଜି ହିଁ କରିବି। ତାପରେ ହଠାତ୍ କିନା ସେଠୁ ପହଞ୍ଚିଲା ବେଳକୁ ବାପା ମୋତେ କହିଲେ ତୁ କାଲି କର, କାହିଁକିନା ସେପଟେ କାଲି କରୁଛନ୍ତି। ମୁଁ ତାକୁ ଫୋନ୍ କରିକି କହିଲି, ଆଚ୍ଛା ମେଘା, ମୁଁ ନା କାଲି କରୁଛି। କହୁଛି ତତେ କି ଚିକେନ ଦେଖେଇଦେଲା କି?
ସେ ଇନସିଡେଣ୍ଟ ମନେ ଅଛି।
ତ ହଠାତ୍ କିନା
ମେକଅପ୍ ନଉଥିଲା, ମୁଁ ଯାଇକି ପହଞ୍ଚିଲି। ମୁଁ କହିଲି ଆରେ ଆଜି ରାଧାଷ୍ଟମୀ ନା, ସେପଟେ ଆମର କାଲି। କହିଲା ହଁ। ତାପରେ ତାକୁ ଘରେ ଫୋନ୍ କରି କହିଲେ ମୁଁ ଆଜି କରୁନି, ମୁଁ କାଲି କରୁଛି। ତ ସେ ଜାଣିଛନ୍ତି ଏତେ ସେ ଚିକେନ ଭଲ ପାଏ। ମୁଁ କହିଲି ପା ନନଭେଜ୍ ଯଦି ନଥିବ, ଭେଜ୍ ଖାଇବାର ଥିବ, ସେ ଚିକେନ ଦେଖିଲେ
ମତେ ବି ଆମର ପ୍ରଡକ୍ସନରେ ବି ଯଦି ମାନେ ଆସ୍ତେ ଥାଏ ଖାଇବା ସମସ୍ତଙ୍କ ପାଇଁ, ସେମାନେ ଯଦି ଏକ୍ସଟ୍ରା ବି କେବେ ବନେଇଥାନ୍ତି, ମିଟୁ ଆସି କହିବ ମିତାଲି ଅପା ଚିକେନ ହେଇଛି। ମତେ ଏମିତି ପୁରା ସମସ୍ତେ ଲୋଭ ଦେଲା ଭଳିଆ କହିବେ।
ମାନେ ଚିକେନ ଦେଖିଲେ କୁଆଡ଼େ ବି ପଳେଇବୁ ନା?
ନାଇଁ, ଯିବିନି, ଯିବିନି ସେମିତି ବାବା କୁଆଡ଼େ।
ଆମମାନଙ୍କର ଏମିତି ଆପଣମାନେ ଯଦି ଅଫ୍ ସ୍କ୍ରିନ୍ ଆମର କିଛି ଭିଡ଼ିଓ ଆମେ ତ କେବେ ସୁଟ୍ କରିନୁ, କାହିଁକିନା ସମୟ ମିଳେନି।
ଆକ୍ଚୁଆଲି ସମୟ କଥା ନୁହଁ, ଯେତେବେଳକୁ ସମୟ ମିଳେ ଆମେ ବସିକି କଥା ହୁଅନ୍ତି, ସେଟା କେବଳ କଥା ହିଁ ହୁଅନ୍ତି।
ପୁରା ଗପରେ ଏତେ ଗପରେ ମଜିଥାଉ।
ଗପୁଥିବୁ, ଭୁଲି ଯାଉ ତାପରେ।
ଆଉ ମୋବାଇଲ ବହୁତ କମ୍ ହିଁ ଥାଏ ଆମମାନଙ୍କ ହାତରେ ନା।
ୟୁଜ୍ ହୁଏ ବହୁତ, ବହୁତ କମ୍। କାହିଁକି ମିହିର ବହୁତ ଗାଳି ଦିଅନ୍ତି ମତେ ତ ବେଶୀ, କାହିଁକିନା ମୁଁ ନୂଆ ଥିଲି, ବହୁତ ଗାଳି ଦିଅନ୍ତି ମତେ। ଫୋନ୍ ଧରିଲେ କହିବେ ହଁ ହଁ ସେଇଆ କର, ସେଇଆ କର, ସେଇଆ କରୁଥାଉ, ଆକ୍ଟିଂ ଫାକ୍ଟିଂ କିଛି ନାହିଁ, ଖାଲି କହିବେ।
ଏ ମୀରାଙ୍କର ଭଲ ଆକ୍ଟ କରିବ କଥା।
ଭାଇ, ମିହିର ଭାଇ ଦେଖିବେ ଯଦି ଗାଳି ଦେବେ, ଭାଇ ସରି।
ଖୁସି ହେବ।
ଥରେ କ'ଣ ହେଇଛି, ଆମର ସୁଟିଂରେ ଅପାଙ୍କର ତ ସବୁବେଳେ ଖାଇବାର ଥାଏ, ଦେଖିଛନ୍ତି ମାନେ ଖାନଦାନୀ ଲୋପାମୁଦ୍ରା କେମିତି ଠୁସୁଥାଏ ଖାଲି ସବୁବେଳେ।
ଖାନଦାନୀ ଲୋପାମୁଦ୍ରା। ଏମିତିରେ ବି ମୁଁ ଖାଏ।
ଏମିତିରେ ଖାଆନ୍ତିନି, ଦେଖି ଫିଗର ଦେଖିକି ଆପଣଙ୍କୁ ଅପା କେହି କହିବେନି ଆପଣ କେତେ ଖାଆନ୍ତି।
ମୁଁ ଖାଏ। ଆଉ ତୁ କହ, କଣ ହେଇଛି?
ତ ସେଥିରେ ଅପା ମାନେ ଅପାଙ୍କର ଖାଇବା ଥିଲା ତ ଅପା ଖାଉଥିଲେ। ଆମମାନଙ୍କର ଗୋଟେ ହେଇଯାଇଥିଲା ଯେ ଛୋଟ ପିଲା ଗୁଡ଼ାକ ଖାଇ ପ୍ରପରଲି ଖାଇପାରୁନାହାନ୍ତି, ମୁଁ ଏକଲା ଖାଉଛି କହିକି ଅପା ମୋ ପାଟିରେ ଟିକେ ଦେଇଦେଲେ। ମୁଁ ବି ଆଗରେ ଖାଇଦେଇକି ବୁଲି ପଡ଼ିଲା ବେଳକୁ ମୋ ସାମ୍ନାରେ ମିହିର ଭାଇ, ଯୋଉ ଗାଳି, ମାନେ ଅଲଗା ପ୍ରକାର ଗାଳି, ମୁଁ ଶୁଣିନଥିଲି। ପୁରା ରାଗିଗଲେ। ଚଷମାଟାକୁ ସେ ପିନ୍ଧିଥାନ୍ତି, କ'ଣ କହିବି ଏମାନଙ୍କୁ, ଏଗୁଡ଼ା ଆର୍ଟିଷ୍ଟ, ଏଗୁଡ଼ାକ ଆର୍ଟିଷ୍ଟ କହିକି ଯୋଉ ଗାଳି ଦେଲେ। 10 ମିନିଟ୍ ଗଲା, ସର୍ଟ ସରିଗଲା। ମା ଆସିଲୁ, ଏମିତି ଧରିଲେ ମୋତେ, ରାଗିଲୁ ମୋତେ, ତୋତେ କହିଲି ତୁ ରାଗିଗଲୁ, ମନ ଦୁଃଖ କଲୁ।
ମୀରା ବିଲକୁଲ ରାଗିପାରେନି।
ମୁଁ କହିଲି ଭାଇ ଗାଳନ୍ତି କାହିଁକି, ନିଜେ କାହିଁକି ତାପରେ ନିଜେ ରିଏଲାଇଜ କରନ୍ତି।
ଗାଳନ୍ତି ମତଲବ ଗାଳି ଦିଅନ୍ତି କାହିଁକି?
ହଁ, ଗାଳି ଦିଅନ୍ତି, ସରି, ମୋର ଆକ୍ଚୁଆଲି ଭାଷାରେ ଗଲାଣି ଆଉ ଥରେ।
ଚଳିବ। ଇଏ ବାରିପଦା, ମୁଁ ବାଲେଶ୍ୱରିଆ, ଆମର ପୁରା ମିକ୍ସ ହେଇଯାଏ ଆମ କଥାବାର୍ତ୍ତା।
ମିକ୍ସ ହେଇଯାଏ। ଆଉ ଏବେ ଯୋଉ ରହିଲି, ତାପରେ ତ ଗଲା ଗୋଟେ ନୂଆ ସରପ୍ରାଇଜ।
ହଁ, ଆଗକୁ ଦେଖିବେ, ଏବେ କିଛି ବି ରିଭିଲ୍ କରିବୁନି।
କିଛି ବି reveal କରିହବନି।
ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ସେ ଆଗକୁ ଯୋଉ ପ୍ରୋଜେକ୍ଟ କରୁଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଦେଖନ୍ତୁ ଆଉ ବେଷ୍ଟ ୱିଶେସ୍ ଜଣାନ୍ତୁ।
ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ ସମସ୍ତଙ୍କୁ, ମତେ ବି, ଅପାଙ୍କ ସିରିଏଲକୁ ବି, ସମସ୍ତଙ୍କୁ, ଆମ ନୂଆବର ପୁରା ଟିମ୍କୁ,
ପୁରା ମେମ୍ବର୍ସ ମାନଙ୍କୁ।
ଯୋଉଠି ଯୋଉଠି କାମ କରୁଛନ୍ତି ସମସ୍ତେ, ସମସ୍ତଙ୍କୁ।
ନୂଆ ବୋହୂ ସରିବା ପରେ କାହାକୁ ବେଶୀ ମିସ୍ କରୁଛୁ?
ଟୋଟାଲ ୟୁନିଟ୍ଟାକୁ ମୁଁ ମିସ୍ କରୁଛି ସିରିୟସଲି। ସେ ସେଟ୍କୁ ମୁଁ ମିସ୍ କରୁଛି, ସେ ୟୁନିଟ୍କୁ ମିସ୍ କରୁଛି, ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍। ସେମିତି କେହି ନାହାନ୍ତି, କାହିଁକିନା ସେଠି କେହି ନଥିଲେ ଯେ ଆପଣଙ୍କୁ କିଛି ବି ଯାହା ପ୍ରତି ରାଗ ରହିବ କି ଇଏ। ରାଗୁ ଝଗଡ଼ା ହୁଏ, ରାଗ ରୁଷ ତ ଥାଏ, ମଣିଷ ମାତ୍ରକେ ହବ ସେଇଟା, ନହେଲେ ମଜା କେଉଁଠି ରହିବ? ମନେ କେମିତି ରଖିବୁ କି ଏଇ ଜାଗା ଗୁଡ଼ାକରେ ଏମିତି ହେଇଥିଲା? ତ ତାପରେ ନିଜେ ହିଁ ଯାଇ କଥା ହବୁ, ତାପରେ ପୁଣି ଯେତେବେଳକୁ ଦେଖିବା କି ନାଇଁ ମୁଡ୍ ଭଲ ହେଇଯାଇଛି, ତାପରେ ପରେ ସେଇ କଥା ଗୁଡ଼ାକୁ ପୁଣି ଉଠେଇବୁ। ଆଚ୍ଛା ଏ ଅପା କି ଭାଇ, ଏଇ ଯୋଉ ଏଇଗୁଡ଼ା କଲେ କ'ଣ ଭଲ ହେଲା? ସିଏ କହିବେ, ମିତାଲି ତୁ ଏଇଟା କଲୁ, ସେଟା କଲୁ, ଠିକ୍ ଥିଲା, ଏମିତି କରିବା କଥା ଥିଲା।
ମାନେ ଗୋଟେ ପରିବାର ହେଇଯାଇଥିଲା, ପୁରା ପରିବାର ତ।
ପରିବାର ହେଇଯାଇଥିଲା। ମତେ ହଁ।
ଏବେ ବି ଏବେ ବି ଆମେ ଅଲଗା ଅଲଗା ସୁଟିଂ କରୁଛୁ, ଫିର୍ ବି ଆମ ଭିତରେ ଏତେ ବଣ୍ଡିଙ୍ଗ ଅଛି। ସେଇ ଭଲ ପାଇବା ଆମ ଭିତରେ କମିନି, ମାନେ କମ୍ ହେଇନି କେବେ ବି।
କମିବନି ସେଇଟା, ଯେମିତି ଥିଲା। ମୁଁ ସ୍ପେଶାଲି ଗୋଟେ କଥା କହିବି, ମୁଁ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି, ତ ସେଇଟା ଗୋଟେ one type of joint family ଥିଲା, ହଁ କି ନାଇଁ ଅବଶ୍ୟ?
ହଁ,
ମାନେ ବିଭିନ୍ନ ଚିନ୍ତାଧାରାର ଲୋକ ଆମେ ତା ଭିତରେ ଥିଲୁ। କାହାକୁ ଏଇ ଜିନିଷଟା ଭଲ ଲାଗେ, କାହାକୁ ସେଇ ଜିନିଷଟା ଭଲ ଲାଗେ, ବଟ୍ ତାପରେ ବି ସବୁକୁ ମେଣ୍ଟେନ୍ କରିକି ସେଇ ଗୋଟେ ଜିନିଷକୁ ହିଁ ଆମକୁ ପସନ୍ଦ ହେଉଥିଲା, କାହିଁକିନା ଆମେ ଜାଣିଛୁ ଆମକୁ ଏଠି ରହିବାର ଅଛି, ଆମକୁ କରିବାର ଅଛି, ସବୁ ଇଏକୁ ମେଣ୍ଟେନ୍ କରିବାର ଅଛି, କାମ ହିଁ ଅଛି।
ଏକ୍ଜାକ୍ଟଲି। ଗୋଟିଏ ପରିବାର ହେଇକି ତ କାମ କରିବାକୁ ଅଛି। ସକାଳଠୁ ସନ୍ଧ୍ୟା ଯାଏ ଆମେ, ସନ୍ଧ୍ୟା ନାହିଁ, ରାତି 11, 12 ଜଣା ନାହିଁ।
ରାତି 12, ମୋର ତ ସକାଳ, ମୋର କିଛି ନାହିଁ। ମୁଁ ଆସେ, ମତେ ପେଚା ଡାକନ୍ତି ସବୁ ସେଠି, ଯେ ରାତି ହେଲେ ଅନେଇକି ବସିଥିବ। ମୁଁ ରାତି ହେଲେ ପୁରା ଅନେଇକି ବସିଥିବି, ମୁଁ ସତେଇଶ ହେଇଯାଏ ରାତିରେ ପୁରା ଅନେଇ।
ନହେଲେ ମୀରେ ଏଇଠୁ ଗାଳି ବସିବ ନା।
ମୀରୁ ଭାଇ ଗୋଟେ ଗାଳି ଶୁଣିବି। ତାପରେ କେକେ ଭାଇ ଗୋଟେ ବଢ଼ିଆ ଡାଇଲଗ୍ ଥିଲା ତାଙ୍କର, କ'ଣ ରହିଯା ବାସନ୍ତୀ ସବୁବେଳେ କହିବେ, ଇଏ ବସିବ।
ଆଉ କଣ ତମେ ବହିର ମଲାଟ।
ବହିର ମଲାଟ, ହିଡ଼, କ'ଣ କ'ଣ ସବୁ ଡାକନ୍ତି, ଯାହା ଡାକନ୍ତି ଡାକି ଦିଅନ୍ତି।
ବେଶୀ ମଜା କିଏ କରେ ସେଇଠି ଆମର?
ମଜା ତ ସିରିୟସଲି ସମସ୍ତେ କରନ୍ତି, ଦି ଜଣ ଲୋକ ବହୁତ କରନ୍ତି, କେକେ ଭାଇ ଆଉ ଜଗଜିତ, ଦି ଜଣ।
ଜଗା ତ କମ୍ ଟିକେ, ଜଗା ରିଜର୍ଭ ଏତେ। ପୁପୁନକୁ ଆଉ କାହ୍ନା ଯଦି ମିଶିଯିବେ, କାହ୍ନା
ପୁପୁନ ଭାଇ କାହ୍ନା ଭାଇଙ୍କର ଫୋ ପୁପୁନ ଭାଇ କାହ୍ନା ଭାଇ କୁହନ୍ତି, ପୁପୁନ ଭାଇ ଶୁଣିକି ଯୋଉ ରିଆକ୍ସନ ଦିଅନ୍ତି, ସେଇଟା ଆମେ ହସି ହସି ଗଡ଼ିଯାଉ।
ହଁ, ସେଇଥିରେ ଆମେ ହସୁ। ଆମେ ତ ଅପେକ୍ଷା କରିକି ଥାଉ ସେମାନେ ଦି ଜଣଙ୍କୁ।
ଅପେକ୍ଷା ନିତୁ ବାପା ତ ଥରେ ହସିଲେ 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 ଯେ ଚେୟାରରୁ ଗଳିବେ। ତାକୁ ମନା କହିଥିଲା, କ'ଣ ଗୋଟେ ମନା ରାଗିକି ଆସିକି କହିଲା। ସେ ରାଗିକି କହୁଥାଏ ଯେ ସୁମି ଅପା ଯିଏ ହେଇଥିଲା, ସେ ରାଗିକି କହୁଥାଏ, କିନ୍ତୁ ନିତୁ ବାପା ବସିକି ହସିଲେ ହସିଲେ ଚେୟାରରୁ ଗଳିକି ତଳେ ବସିକି ହସିଲେ, ମାନେ ବହୁତ କଷ୍ଟ ହଉଥାଏ ସେଦିନ।
ଆଉ ଗୋଟେ ଥର ଏମିତି ହସି ହସି କାହ୍ନା ବି ଚେୟାରରୁ ଗଳି ପଡ଼ିଥିଲା, ମନେ ଅଛି?
ଓହୋ, ସେଇଟା ଆମର ସର୍ଟ ଚାଲିଥିଲା।
ସେଇଥିରେ ଫର୍ଷ୍ଟ ସେଟ୍ରେ, ଫର୍ଷ୍ଟ ସେଟ୍ରେ
ହଁ, ସେଇଟା ଆମର ଅଲଗା ସେଟ୍ ଥିଲା। କେ କେ ହସି ହସି ଏମିତି ଗଲେ, ସେ ଚେୟାର ଭାଙ୍ଗିଲା, ଖଟା ପଛକୁ ଗଳିଲେ।
ପୁରା ଗଳି ପଡ଼ିଲା। ସର୍ଟ ଚାଲିଛି ତା ଭିତରେ, ଆମେ ଆଉ ସିରିୟସ୍ ଥାଏ, ଆମେ ହସି ହସି ପୁରା ଗଡ଼ିଗଲୁ।
ସର୍ଟ ଚାଲିଛି। ଆଉ ଗୋଟେ ଥର ପୁରା ଏଡେ ବଡ଼ ଲୋକ ସେ, ତାଙ୍କୁ ମାଇକ୍ ଦିଆ ହେଇନି ବୋଲି ଆସିଲେ ସମସ୍ତେ, ଯୋଉ ଆମେ ଛିଡ଼ା ହେଇଥିଲୁ, ଆସିଲେ, ନୂଆ ବୋହୂ ଗୋଟେ କ'ଣ କହିବାର ଥିଲା, ସେମିତି ନୂଆ ବୋହୂ ତମେ ଏମିତି କ'ଣ କହୁଛ? ମୁଁ କହିଲି ଏଡେ ବଡ଼ ଲୋକଟା ଚୁଇଁ ଚୁଇଁ କ'ଣ ଭାଷା ବାହାରୁଛି? ମୁଁ କହିଲି ଆବେ ମୋର ମାଇକ୍ ନାହିଁ, ମୁଁ କ'ଣ କରିବି? ସେ ସବୁବେଳେ ଏମିତି ଏମିତି କରି କଥା କହିବେ, ତାପରେ ସେମିତି ହସଉଥିବେ ସମସ୍ତଙ୍କୁ।
ସେ ବହୁତ ମଜା କରେ।
ଆଉ ମୁଁ ଥରେ ଚୁଟି ଟାଣି ଦେଇଥିଲି କେକେ ଭାଇଙ୍କର, ଯୋଉ ଲାଇଟ୍ ପଳେଇଥିଲା, ବୁଲୁ ଭାଇ ସହିତ ଆସିକି ଜଗା ବସିଥିଲେ ବୋଲି ଆମେ କହିଲୁ, କେକେ ଭାଇ ଚେଞ୍ଜ ହେଇଯାଇଥିଲେ।
କେବେ? ଆଚ୍ଛା, ଜଗା ଏପଟୁ ପଳେଇ ଆସିଥିଲା, କାହ୍ନା ସେପଟକୁ ପଳେଇ ଯାଇଥିଲା।
ହଁ, କେକେ ଭାଇ ମାନେ ହଁ, ଆମ ସେଟ୍ ଭିତରେ ଲାଇନ୍ ପଳେଇଲେ ପୁରା ଅନ୍ଧାର ହେଇଯାଏ, ତ ଗୋଟେ 2 ସେକେଣ୍ଡ ଲାଗେ ନା ଯୋଉ ଡିଜିଟା ଅନ୍ କରିବା ପାଇଁ।
ପୁରା ଡିଜି ଅନେକ
ତ ତା ଭିତରେ ମୋ ପାଖରେ ଆମ ମେକଅପ୍ ଭାଇ ଛିଡ଼ା ହେଇଥିଲେ। ଆମେ ତାଙ୍କ ସହିତ ଆମେ ସବୁ ବହୁତ ସମସ୍ତଙ୍କ ସହିତ ଆମେ ସମସ୍ତେ ଫ୍ୟାମିଲି ଭଳିଆ ଥିଲୁ।
ମଜା ଥଟ୍ଟା ହୁଏ, ସମସ୍ତେ ତ ଫ୍ୟାମିଲିର ଆଉ।
ତ ଆମର ସେଠି ମେକଅପ୍ ଭାଇଙ୍କ ସହିତ ତାଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେଠି ଜଗଜିତ ବସିଛନ୍ତି, ଆମେ ଯାଇକି ତାଙ୍କ ଚୁଟିଟା ଟାଣିବା।
କେହି ବଡ଼ ନାହିଁ, କେହି ସାନ ନାହିଁ, କେହି ଛୋଟ ନାହିଁ, ସମସ୍ତେ ଫ୍ରେଣ୍ଡ। ଚୁଟି
ଦେନ୍ କ'ଣ ହେଇଛି ତାଙ୍କ ଭିତରେ, ସେମାନେ 2 ଜଣ ଚେଞ୍ଜ ହେଇଯାଇଛନ୍ତି। ଜଗା ଜାଗାକୁ କେକେ ଭାଇ, କେକେ ଭାଇଙ୍କ ଜାଗାକୁ ଜଗା ପଳେଇଛନ୍ତି। ମୁଁ ଯାଇକିନା ଟାଣି ଦେଇଛି ଦୌଡ଼ିକି ଯାଇକି, ଆଉ କେକେ କିଏ କିଏ ମୋ ଚୁଟି ଟାଣିଲା, କିଏ ମୋ ଚୁଟି ଟାଣିଲା? ମୁଁ ସାଙ୍ଗେ ସାଙ୍ଗେ ସେଠି ଛିଡ଼ା ହେଇଥିଲି, ବୁଲେଇକି ଛିଡ଼ା କରିକି କିଏ ଇଏ ଏଇ ଟାଣିଛି। ବୁଲେଇ, ତମେ ଏମିତି ମିଛ କଥା କହିବ ମୋ ନାଁରେ? ତମେ ଏମିତି କରିବା କଥା ଥିଲା? ତମେ ମୋ ନାଁରେ, ତମେ ଗୋଟେ ଆର୍ଟିଷ୍ଟ, ତମେ କହିଦେବ ଭଲ ହବ ନା? ତାପରେ ମୁଁ କହିଲି ଭାଇ, ତାପରେ କହିଲି ବହୁତ ସମୟ ପରେ, କାହିଁକିନା ସେତେବେଳକୁ ଗାଳି ପଡ଼ିଥାନ୍ତା। ମୁଁ କହିଲି ଭାଇ ସିଏ ନୁହଁ, ମୁଁ ଟାଣି ଦେଇଥିଲି ଚୁଟିଟା।
ମୁଁ ଆଜି ଜାଣିଲି, ଜାଣିନଥିଲି ମୁଁ।
ଏଇଟା ମୁଁ କରିଥିଲୁ, କହିଥିଲି ଆପା ସେଇଥିରେ।
ନା, ବୋଧେ ମୁଁ ନଥିଲି ସେତେବେଳେ କି କଣ।
ଆପଣ ଆଭେଲେବଲ୍ ନଥିବେ ସେଇ ଟାଇମ୍ରେ ତାହେଲେ। ସେତେବେଳକୁ ଆମେ ଟାଣିଥିଲୁ ବୁଲୁ ଭାଇଙ୍କ ସହିତ।
କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଜାଣିଛି ଆପଣମାନଙ୍କର ଇଚ୍ଛା ହଉଥିବ ଏମିତି ଗପୁଥାଉ ନନଷ୍ଟପ୍, ନ ସରୁ, ଆପଣମାନେ ଶୁଣୁଥାଉ।
ପୁରା ମୋଟା ହେଇଯାଇଛି।
ନାଇଁ, ବହୁତ ସୁନ୍ଦର ଦେଖାଉନି? ସତରେ କମେଣ୍ଟ କରି କହିବେ ମିତାଲି ସୁନ୍ଦର ଦେଖାଉଛି କି ନାହିଁ।
ସେମାନେ ତ କହିଦେବେ।
ମତେ ତ ବହୁତ ସୁନ୍ଦର ଦେଖାଉଛି।
Thank you ଏଇଟା ଆପଣଙ୍କ ଭଲ ପାଇବା, ସେଇଥିପାଇଁ ଆପଣ କହୁଛନ୍ତି, ଲୋକମାନଙ୍କ ଭଲ ପାଇବା ସେମାନେ କହିବେ।
ନାଇଁ ରେ, ସତରେ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମତେ ପଚାରିଲା ଆପଣ ମୋଟା ହେଇଯାଇଛି? ମୁଁ କହିଲି ମତେ ବହୁତ ସୁନ୍ଦର ଦେଖାଯାଉଛି, ତୁ ପ୍ଲିଜ୍ ଆଉ ଝଡ଼ନା, ବହୁତ ସୁନ୍ଦର ଲାଗୁଛୁ।
ଝଡ଼ିବିନି ମୁଁ ଆଉ।
ନାଇଁ, ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ତୁ ଝଡ଼ନା, ନହେଲେ ଝଡ଼ିକି ଓହୋ ଡାଇଟ୍ରେ ଯେତେବେଳେ ଆସିଯିବ ସେତେବେଳେ ଖାଇବନି, ଏକ୍ସରସାଇଜ ଆରମ୍ଭ କରିଦେଉଛୁ ପୁରା ଏମିତି ମୁହଁ ହେଇକି
ଚେପଡ଼ା ହେଇଯିବ, ଚେପଡ଼ା।
ଗୋଟେ ଗୀତ ଗାଇଲୁ।
ଏ ହେ ବାବାରେ, ଛି।
ଗା ଗା ଗା।
ମୁଁ ଯୋଉ କୋକିଳ କଣ୍ଠି ଜମା ନୁହଁ।
ଏ ସମସ୍ତେ କଣ?
ନା, ଆପଣ ଦେଖିନାହାନ୍ତି, ମୁଁ ଥରେ ଗାଇଥିଲି। ମୁଁ ବି ଗାଇପାରେ ଗୀତ। ମୁଁ ଜମା ଗାଇପାରେନି ଗୀତ।
ନା, ମୁଁ ଦେଖିନି।
ନା, ମୁଁ ଗାଏନି। ମୁଁ ଗାଏ ହିଁ ନାହିଁ, ଆପଣ ଦେଖିବେ ପୁଣି।
ମୁଁ ଦେଖିନି।
ଗୀତର ଗ ଆସେନି ମତେ।
ହଉ।
ତ ଅପା ବହୁତ ସମୟ ବସିଲେଣି। ଅପାଙ୍କର ଗୋଟେ ଜିନିଷ ଜାଣିଛନ୍ତି? ଅପା ବହୁତ ବାର ମାନନ୍ତି। ଅପା ସୋମବାର ଖାଇବେନି, ଅପା ମଙ୍ଗଳବାର ଖାଇବେନି, ଅପା ବୁଧବାର ଖାଇବେ, ଗୁରୁବାର ଖାଇବେନି, ଶୁକ୍ରବାର ଖାଇବେନି, ରବିବାର ଖାଇବେନି।
ଏଇଟା ସମସ୍ତେ କହୁଛନ୍ତି।
ମୁଁ କହିଲି, ଅପା ରବିବାର ଖାଇବେନି? ରବିବାରଟା ଅପା ଆମେ ବୁଲି ବୁଲି ଖାଉ। କହିଲେ, ନା, ମୁଁ ସେଦିନ ବି ଖାଏନି। ବୁଧବାର ବୋଧେ ଗୋଟେ ନା ଶୁକ୍ରବାରଟା ଖାଉଥିଲେ, ବୁଧବାରଟା ଖାଉଥିଲେ ଗୋଟେ ଦିନ।
ବୁଧବାର।
ଆଉ ସେଦିନ ଚିକେନ ଫିକେନ ନେଇକି ଆସନ୍ତି, ଆମେ ଖାଇଦଉ ସାଙ୍ଗ ହେଇକି।
ବହୁତ କମ୍। ମାନେ ଆମର ଗୋଟେ ଏମିତି ଥିଲା ନୂଆ ବୋଉରେ, ମୁଁ କହିଛି କି ନାହିଁ ଆପଣଙ୍କର ମାନେ ମୋର ମନେ ନାହିଁ, ଖାଇବା ଆଇସ୍ ବକ୍ସରେ ଆସିବ।
ଆଉ ସର୍କଲଟା ଆପଣ ଦେଖିପାରିବେନି।
ସେଇଆ, ମାନେ ଏମିତି ଗୋଲ ରାଉଣ୍ଡ ଟେବୁଲ କରିକି ବସିଯିବୁ।
ଏମିତି ପୁରା ଗୋଲ ଆର୍ଟିଷ୍ଟ ତ ଥିବେ ଥିବେ, ତାପରେ ଆମର ଯିଏ ଆସିଲେ, କାହାକୁ ମନା ନାହିଁ, ଖାଅ।
ଯିଏ ଆସିଲା, ଯିଏ ଆସିଲା କାହାକୁ ମନା ନାହିଁ। ଆଉ ଯିଏ ଆସିଲା ହାତ ପୁରେଇ ଖାଅ, କେହି କିଛି କମ୍ପ୍ଲେନ୍ ନାହିଁ, କିଛି ନାହିଁ ଯେ ଇଏ କାହିଁ ଖାଇଲା, ସେସବୁ ଆମର କିଛି ନଥିଲା ଆମ ମାନଙ୍କ ମନ ଭିତରେ।
ଆମର ତ ଦହି ପାଇଁ ଝଗଡ଼ା କରୁ ବେଳେବେଳେ।
ଦହି।
ଦହି ପାଇଁ ବେବି, ମୁଁ ଆଉ ସବିତା ଅପା, ଆମର ଗୋଟେ ଦହି ଝୋଳ ହୁଏ, ମାନେ ପାଣି।
ଦହି। ହଁ, ଚଲା ଭଳିଆ ହୁଏ।
ସେ ହଁ, ତ ସେ ଯୋଉ ପିଇବା ପାଇଁ ଆମେ ତିନି ଜଣ କରୁ।
ତାକୁ ପିଇବା ପାଇଁ।
ସବିତା ବା ତା ଦହିଟା ଦବନି କେବେ ବି, ସେ ଭାତରେ ଗୋଳେଇକି ଖାଇବ।
ନା।
ତ ଆମକୁ କହିବ ତମ ଥିର ଦବ, ମତେ ଟିକେ ଦବ। ଆମେ କହିବୁ ତୁ ଦହି ଦବୁ ତ ଦବୁ, ନହେଲେ ନାଇଁ, ତତେ ଆମେ ଦହି ଚଲା ଦବୁନି। ସେଇଟା ପାଇଁ ଝଗଡ଼ା ହେଇଯାଏ ତା ଭିତରେ।
ଆଉ ପ୍ରାୟ ମୁଁ ତ ଜଗିଥାଏ, ଜଗା ଘରୁ ନେଇକି ଯାଇଥାଏ ଭାତ, ସେଥିରେ ଦହି ପଖାଳ କରିକି ଖାଏ। ମୁଁ ଜଗିଥାଏ ସେଇ ତୋରାଣୀ ପିଇବା ପାଇଁ।
ତାଙ୍କର ବହୁତ ସାରା ଆଇଟମ୍ସ ବି ଥାଏ, କାହିଁକିନା ଆଣ୍ଟି ବହୁତ ବନେଇକି ଦେଇଥାନ୍ତି।
ସକାଳୁ ସକାଳୁ ବଢ଼ିଆ।
ବହୁତ ସାରା।
ଆମେମାନେ ଅଳ୍ପ ଶୀଘ୍ର କେମିତି କ'ଣ ଟିକେ ରୁଟି ଭଜା ସନ୍ତୁଳା ଯାହା କରିକି ନେଇଛେ ନେଇଯାଉ।
ଆମେ ତ ମୋର ତ କଲ୍ ଟାଇମ୍ ଥିବ 7ଟା ବେଳକୁ, ବୋଉ ନା ବାପା କେହି ବନେଇକି ଦେଇପାରିବେନି। 7ଟା ବେଳକୁ ଗାଡ଼ି ଆସିକି ତଳେ ଛିଡ଼ା ହବ।
ବଟ୍ ନିଜେ କେବେ କେବେ ବନେଇକି ଇଏ ବହୁତ ଭଲ ଖାଇବା କରେ।
ହଁ, ମୁଁ ନିଜେ ନେଇଛି ବନେଇକି। ଆଉ ବାସ୍ନା ଗନ୍ଧ ହୁଏ, ଗନ୍ଧ ହୁଏ, ଭଲ କଣ ମସଲା ଗନ୍ଧ ହେଇନି।
ନାଇଁ, ଆରେ ଯୋଉ ଗୋଟେ ଦିନ ସେଠି ରୋଷେଇ କରିଥିଲୁ ଆମ ସେଟ୍ରେ।
ହଁ ହଁ, ଚିକେନ ବନେଇଥିଲି ମୁଁ।
ସେଟ୍ରେ ଆମର ପ୍ରାୟ ଭୋଜି ହୁଏ। ଭୋଜି ମାନେ କ'ଣ, ଯିଏ ଯେତେବେଳେ ଇଚ୍ଛା ହେଲା ଏମିତି ଚାନ୍ଦା ଆଦାୟ କରିକି
ସବିତା ବା କହୁଥିଲା, ସେ ସବୁ ଡେକ୍ ଗୁଡାକ ଅଛି ଆମର।
ଥିବ ବୋଧେ।
ଘର କରିଦେଇଥିଲୁ।
ଚାନ୍ଦା ଆଦାୟ କରିଦଉ, କିଛି ନାହିଁ, 50 100 ଯିଏ ଯାହା ଖୁସିରେ ଦେଲା, କିଏ ଅଧିକ ଯଦି ଦେଇଦେଲା ଭାରି ଭଲ କଥା।
ଦେଇଦେଲେ ବହୁତ ଭଲ କଥା।
ବେଶୀ ଆମେ କୋଉ ହିରୋ ହିରୋଇନ ମାନଙ୍କୁ, ଏ ତମେ ହିରୋ ହିରୋଇନ ଦିଅ ଅଧିକ ପଇସା। ଇଏ ଚୁଣ୍ଠା ଦିଟା ଯାକ କେହି ଦିଅନ୍ତିନି, କେହି ଦିଅନ୍ତିନି।
ଜମା ଦବୁନି।
ଏଠି କଞ୍ଜୁସ ଆଜି ପର୍ଯ୍ୟନ୍ତ।
ଶୁଣି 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 ଏତେ ଅକାଟୁଆ ହେଇଗଲୁ, ତାପରେ କହିଲେ ନିଜେ କହିଲୁ, ଆପଣ ଆମକୁ ମାଗୁଛନ୍ତି, ମୁଁ କଣ ଦେବି ଆପଣଙ୍କୁ ଲାଗୁଛି?
ବାଧିଲାନି। ସାନ ଉଡେଇକି କ'ଣ ଦେବି, ଏଇଆ ସବୁ। ବାକି ଚିକେନ ଥରେ କରିଥିଲା ଘିଅ ଅନ୍ନ।
ହେଟା ପୁପୁନ ହେଇଗଲେ ମତେ ଯୋଉ କହିଲେ ତମେ ହଁ କାଟିଲ, ଲେଟ୍ କରିଦେଲ।
ଘିଅ ଅନ୍ନ ପୁପୁନ କରିଥିଲେ ନା ଜିବିରାଜ, ମାନେ ପୁପୁନ ସେ କରିଥିଲେ ଘିଅ ଅନ୍ନ, ଇଏ ଚିକେନ ବନେଇଥିଲା।
ପୁପୁନ ଭାଇ କରିଥିଲେ, ଚିକେନ କରିଥିଲେ ଆଉ ଦହି ପାଚେଡ଼ି କରିଥିଲେ।
ପାଚେଡ଼ି କାହ୍ନା ବନେଇଥିଲା।
ପାଚେଡ଼ି କାହ୍ନା ଭାଇ।
ମୁଁ କ୍ଷୀରି ବନେଇକି ନେଇକି ଯାଇଥିଲି ନା।
ତାପରେ ଖାଇଗଲୁ ଆଉ।
ବାକି ସେ ଯୋଉ ଅନ୍ନ ବନେଇବାରେ କ'ଣ ହେଲା ପୁପୁନ?
ସେଠି ମତେ ପୁପୁନ ଭାଇ କହିଲେ କି ତମେ ଯୋଉ କମଳା ଯୋଉ ଆସେ ନା, ସେଟା ମୌସମ୍ବିଟା ସେଟା ଥିଲା। ତ ସେ ଘିଅ ପଡ଼େ।
ହଁ, ଘିଅ ଅନ୍ନରେ ଯୋଉ କମଳା ଲେମ୍ବୁ ଯୋଉ ପଡ଼େ।
ତ ମତେ କହିଲେ କାଟିକି ଚିପୁଡ଼ି ଦବ, ଚିପୁଡ଼ିବ ଯୋଉ ସମୟ ଭିତରେ ମୁଁ ଘିଅ ପକଉଛି, ତା ଭିତରେ ତମେ ମତେ କାଟିକି ଦବ, ସେଟା ନହେଲେ ଘିଅର ବାସ୍ନା ପଳେଇବ। ମୁଁ କ'ଣ କରେ, ମତେ ଯାହା ରୋଷେଇ ଆସେ ଛାଡ଼ନ୍ତୁ, ଚିପୁଡ଼ିଲା ବେଳକୁ ସେ ହଉନି ଜମା ମୋ ହାତରେ। ମୁଁ କହିବି ପାରୁନି ଭାଇଙ୍କୁ ଯେ ଭାଇ ମୁଁ ପାରୁନି ବୋଲି, ଗୋଟେ ଖରାପ ହବ କଥାଟା। ମୁଁ ଚିପୁଡ଼ୁଛି, ଆହୁରି ତିନିଟା ରହିଗଲାଣି, ମୋ ଝାଳ ବାହାରିଲାଣି ସେତେବେଳକୁ। ହେ ଘିଅ ଯଦି ପକା ସରିଯିବ ତାହେଲେ ମୋ ନାଁରେ ଦୋଷ ଯିବ ପୁରା। ତାପରେ ବି ଇଏ କରି କରି ହେଇଗଲା ଟାଇମ୍ ଆଣ୍ଡ ପକେଇଲେ। ଭାଇ ପୁରା ଚିଡ଼ିଗଲେ, ତମେ ଲେଟ୍ କରିଦେଲ, ତମେ ଲେଟ୍ କରିଦେଲ, ଏବେ ସବୁ ବାସ୍ନା ପଳେଇବ, ଇଏ ପଳେଇବ। ତାପରେ ଯେତେବେଳକୁ ବଢ଼ା ହେବା ପାଇଁ ଆସିଲା ଖାଇବା, କହିଲେ ଯଦି ଘିଅ ଅନ୍ନରେ କିଛି ଡିଫେକ୍ଟ ବାହାରିବ ସେଟା ମିତାଲିର।
ମିତାଲି।
ତାପରେ ଭାଗ୍ୟକୁ ଭଲ ହେଇଗଲା। ମୁଁ କହିଲି ଏବେ ଘିଅ ଅନ୍ନଟା ଯଦି ସମସ୍ତଙ୍କୁ ପସନ୍ଦ ହେଲା ସେଟା ମିତାଲିର, କାହିଁକି ନା ମୁଁ ବହୁତ ଟେଷ୍ଟି ହେଇଥିଲା।
ଆଉ ସେଦିନ ବହୁତ ଟେଷ୍ଟି ବି ହେଇଥିଲା ଘିଅ ଅନ୍ନକୁ ଚିକେନ ବି ରୋଷେଇ କରିଥିଲା ବୋଧେ, ଆମ ୟୁନିଟ୍ରେ ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲା ଚିକେନ।
ହଁ, ବହୁତ ସାରା ବି ବନେଇଥିଲା।
ବହୁତ ସାରା ବନେଇଥିଲା। ଓହୋ, ମାନେ ସିନ୍ ଚାଲିଥାଏ ସେପଟୁ ସିଏ ଆସିକି ରୋଷେଇ କରୁଥାଏ।
ନା, ଚିକେନ ଏମିତି ବି ବନେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି।
ସେଟ୍ରେ ଫାର୍ଷ୍ଟ ଟାଇମ୍ ବନେଇଥିଲା। ବାକି ଏଇଠି ଚିକେନ ବନେଇ
ହଁ, କେ କେ ଭାଇ ପକୋଡ଼ା ପକୋଡ଼ା ବନାନ୍ତି, ଛଣି ଛଣି କରନ୍ତି ସେ, ଆମେ
ମାନେ ଇଏ ରୋଷେଇ ଏତେଟା କରେନି, କିନ୍ତୁ ଯାହା ବି କରେ ବହୁତ ଭଲ କରେ।
ଠିକ୍ ଠାକ୍।
କଫି ଭଲ ବନାଏ।
ଆଜି ବନେଇବି ଏବେ। ମୁଁ ଏବେ ଅପାଙ୍କ ପାଇଁ କଫି ନହେଲେ ଚାଟା ବନେଇବି, ବେଶୀ ଭଲ ବନେଇ ପାରିବି।
ଏବେ ବନେଇବୁ
ତ ମୁଁ ଚା ବନେଇବି ଆଉ ସେ ତ ଖାଇବେନି ଅନ୍ୟ କିଛି।
ମୁଁ ଚା ପିଏନି, କିନ୍ତୁ ମୁଁ ଚା ପିଏନି, ବିଲକୁଲ ବି ଚା ପିଏନି, କିନ୍ତୁ ଇଏ ଆଜି ଯେହେତୁ ମୋ ପାଇଁ ଏତେ ଖୁସିରେ ବନେଇବ, ଏତେ ପ୍ୟାର ସେ ବନେଇବ, ମୁଁ ପିଇବି ବାଧ୍ୟ ଆଉ ଆପଣମାନଙ୍କୁ ଦେଖିବି।
ମୁଁ ବନେଇବି।
ଆପଣ ଆମମାନଙ୍କ ସହିତ ଚା ପିଇବେ, ଘରେ ନିଜର ଚା ବନେଇ ଦେଇଥାନ୍ତୁ। ଏବେ ଆମେ ଯାଉଛୁ ଚା ବନେଇବାକୁ, ଟିକେ ଏବେ ନେବା ବ୍ରେକ୍, ତାପରେ ଚା ପିଇବା, ଚା ପିଇବା।
ତାପରେ ଆସିବା ଚା ସହିତ। ଚାଲ।
ହ୍ୟାଲୋ।
ଏଇଟା ଏବେ ଯୋଉଟା କଲି, ଯଦି ବୀରାଙ୍କ ପାଖରେ କରିଥାନ୍ତି, ମୋ ହାତରେ ଢୋକ୍ ନୋଡ଼ ଦେଇଥାନ୍ତି। କ୍ୟାମେରା ସେପଟେ ଅଛି, ତୁ ଏପଟେ ଢାଳ ଚାଟାକୁ ପାଣିଟାକୁ।
ଦେଖନ୍ତୁ, ମାନେ ଏବେ ବି ସେ ମିରେ ଡରୁଛି।
ଡର ନୁହଁ, ଗୋଟେ ଭଲ ପାଇବା ଆଉ।
ଭଲ ପାଇବା।
ବାକି କ୍ଷୀର ଦିଆ ହେଇଗଲା, ଚା ପତି ଦିଆହବ, ଚିନି ଦିଆହବ।
ଆକ୍ଚୁଆଲି ଆସେ ଟିକେ ଟିକେ, ଟିକେ ଟିକେ ନୁହଁ, ଟିକେରୁ ଅଧିକ ଚଳେଇ ପାରିବା, ମାନେ ଗୋଟେ ଘରେ ଖାଇବା ପିଇବା ଭାତ ତରକାରୀ ବନେଇ ଆସେ।
ନାଇଁ, ଭଲ ଆସେ ତତେ, ମିଛ କଥା ନାହିଁ, ଭଲ ରୋଷେଇ।
ଖାଲି ଯାହା ବେଳେ ବେଳେ କ'ଣ ସକାଳୁ ବହୁତ ସକାଳୁ ହୁଏ ତ ମସଲା ଭାଜି ହେଇନଥାଏ ବେଳେ ବେଳେ, ସେମିତି ଢାଳି ଢୁଳିକି ନିଜେ ତ ଖାଇବାର ଅଛି, କଞ୍ଚା କଞ୍ଚା ମସଲା ବାସ୍ନା ହୁଏ ଟିକେ ଏତେ ସକାଳୁ ଆଉ।
ବେଳେ ବେଳେ କଞ୍ଚା ମସଲା ଭଳିଆ। ହଁ, ଫାଇନାଲି ଆମମାନଙ୍କ ଚା ଆସିଗଲା। ଆଉ ଇଏ ଦେଖନ୍ତୁ ଗୋଟେ କୁନି ଝିଅ, ସରପ୍ରାଇଜ ପ୍ୟାକେଜ, ଗୁଡ଼ିଆ କ୍ୟୁଟି କ୍ୟୁଟି।
ସରପ୍ରାଇଜ ପ୍ୟାକେଜ
ଆମମାନେ ସୁଟିଂ ସେଟ୍ରେ ଅପେକ୍ଷା କରିଥାଉ।
ୟା ଭିଡ଼ିଓ।
ଘଣ୍ଟା ବାଜିଲା ବୋଧେ ଏବେ।
ନା ନା, ସେଇଟା
ଓ ହଁ, ଆମମାନେ ଅପେକ୍ଷା କରିଥାଉ ଗୋଟେ ସେକେଣ୍ଡ କି ଆର ଭିଡ଼ିଓ ଦେଖିବା ପାଇଁ, ତା ଫୋନରେ କେତେ ରିଲ୍ସ ବନେଇଛି କି କ'ଣ।
ଆଇଟା ଆମର ପଛୁଆ। ଆଗରୁ ଟିକଟକ୍ ବହୁତ ବନଉଥିଲା, ରିଲ୍ସ ପରଠୁ ଟିକେ କମିଗଲାଣି, ମୋର ବି ତ କମିଗଲାଣି, ତ ସେଇଥିପାଇଁ।
ବହୁତ ବନଉଥିଲା। ହଁ, ଆମମାନେ ତ ରିଲ୍ସ କରୁନଥିଲୁ ଏବେ ମାନେ।
ରିଲ୍ସ ବାପା, ଟିକଟକ୍ ବନେଇଦବ ଆମ ସେଇଟା ମିହିର ଭାଇ ତଣ୍ଟି ଉପରେ ଛିଡ଼ା ହେଇଯିବେ। ମିହିର ଭାଇ କହନ୍ତି ଇଏ କେତେ ମନରେ ଖରାପ କହୁଛି।
ଖରାପ ନାହିଁ, ଭଲ କଥା। ସିଏ ଚାହେଁ କି କାମ ଉପରେ ଫୋକସ୍ କର, ଯୋଉଥିପାଇଁ କି ଆପଣମାନଙ୍କ ଭଲ ପାଇବା ଆମେ ସମସ୍ତେ ପାଇଛୁ କି ଏଇ ଭଲ ପାଇବା
ଭଲ ଆଗ କାମ କରିସାରୁ। ଆଉ ଯୋଉଗୁଡ଼ା ବି ଆପଣ ସୁଟିଂ ସେଟ୍ ବାଲା ଦେଖିଛନ୍ତି ଗୋଟେ ଦିଟା ରିଲ୍ସ କି ଟିକଟକ୍ ଭିଡ଼ିଓ, ସେଟା ବହୁତ କଷ୍ଟରେ ଲୁଚି ଲାଚିକି ବନା ହେଇଛି।
ସବୁ ବହୁତ କଷ୍ଟରେ ଲୁଚିକି, ମାନେ ସର୍ଟ ରେଡି ହେଇଯାଇଥିବ, ଡକା ହଉଥିବ, ମୁନି ତ ମତଲବ କୋଉଠି ବି କୋଉଠି
କୋଉ ରୁମ୍ ଭିତରେ ପଶିବ ମୋନା, ସିଏ ଏକ୍ସଟ୍ରା ଅର୍ଡିନାରୀ ଥିଲେ।
ମୁନିକୁ ବେଳେ ମାନେ ମିହିରାଇ ବସିକି ସର୍ଟ କାଟୁଥିଲା ବୋଧେ ସ୍କ୍ରିପ୍ଟ, ମୁନି ପଛପଟେ ବସିକି ରିଲ୍ ବନେଇକି ସେ ଅପଲୋଡ ବି କରିଦେଲା, ମିହିରାଇ ଜାଣିପାରିଲାନି।
ପଛଆଡ଼େ ଜାଣିପାରିବି କି ଗାଳି ହୁଏ। ଆକ୍ଚୁଆଲି ଟିକଟକ୍ଟା ଠିକ୍ ଅଛି, ବଟ୍ ଆମ ମାନେ କାମ ପାଇଁ ବହୁତ ହାର୍ମଫୁଲ୍ କରିଥିଲା ଆମ।
ତାପରେ ଅବଶ୍ୟ
ଇଏ କମିଲା ବେଳକୁ ଭଲ ହେଲା, ଫୋକସ୍ ହେଲା।
ଭଲ ଫୋକସ୍ କଲା କାମ ଉପରେ। ଆଚ୍ଛା, ଆଉ ତମେ କାହାକୁ ମିସ୍ କରୁଛ? ସମସ୍ତଙ୍କ ନାଁ କଲା, ଆଉ ଜଣେ ଛାଡ଼ିଦେଲ।
ଚାରୁ ମୋର ମନେ ପଡ଼ିଲା ଚାରୁ ମୋର।
ତ ବେଶୀ ବେଶୀ ସପୋର୍ଟ କରୁଥିଲେ ବେଶୀ ନା?
ହଁ, ଚା ଗୋଟେ କଥା ହଉଛି, ସୁସ୍ମିତା ଅପା ମୋ ବଡ଼ ମା, ସିଏ ଅପା ଏତେ ଚା ପିଅନ୍ତି, ଏତେ ଚା ପିଅନ୍ତି, ମାନେ ଆମେ ସବୁ ତାଙ୍କର ଗୋଟେ ବଡ଼ ଗ୍ଲାସ୍, ମାନେ ତାଙ୍କର ଚା କପ୍ ନୁହଁ, ଚା ଗୋଟେ ବଡ଼ ବଡ଼ ଗ୍ଲାସ୍ ଅଛି। ସେ କିନ୍ତୁ କ୍ଷୀର ଚା ପିଅନ୍ତିନି, ସବୁବେଳେ ନାଲି ଚା ପିଅନ୍ତି। ଏବେ ଚା ପିଇଲା ବେଳକୁ ଅପାଙ୍କୁ ବହୁତ ମିସ୍ କରୁଛି। ଆଉ ମୁଁ ତାଙ୍କ ଚାରୁ ହିଁ ପିଏ, କାହିଁକିନା ମୁଁ ପୁରା ଗରମଟା ପିଇପାରେନି, ତ ଅପା ପିଇ ସାରିବେ ଆଉ ଏତିକି ଥିବ ସେ ରଖିଦେଇଥିବେ ମୋ ପାଇଁ, ମିତାଲି ଆସିଲେ ପିଇବ, ଥଣ୍ଡା ହେଇଯାଇଥିବ, ମିତାଲି ଆସିଲେ ପିଇବ। ଆଉ ତାଙ୍କର ବିସ୍କିଟ୍ ଥାଏ, ସେ ସ୍ପେଶାଲି ବିସ୍କିଟ୍ ନେଇକି ଆସନ୍ତି, ଟୋଷ୍ଟ ନହେଲେ ନଡ଼ୁଆ ଆମେ କହୁ, ହଁ।
ନଡ ଆକ୍ଚୁଆଲି ସେଇଟା ନଡୁଆ କହୁ ଆମେ ମାନେ ନା, ନଡୁଆ।
ସେଇ ଯୋଉ ଆଉ ଗୋଟେ ଆଣନ୍ତି ସେ ଡାଇବେଟିସ୍ ବିସ୍କିଟ୍, ସେଟା ଚା ବୁଡ଼େଇକି ଖାଇଲେ ବଢ଼ିଆ ଲାଗେ।
ମୁଁ ତ ବେଶୀ ଚୁଡ଼ା ଭଜା ଖାଇଦିଏ ତାକୁ।
ଚୁଡ଼ା ଭଜା ତାଙ୍କର ବହୁତ ଟେଷ୍ଟି ଚୁଡ଼ା ଭଜା ନେଇକି ଆସିଥାନ୍ତି। ଆଉ ଆମେ ଚାରେ, ଅପା ଏତେ ଚା ପିଅନ୍ତି ନା, ବହୁତ ଚା ପିଅନ୍ତି। ଆକ୍ଚୁଆଲି ଆମେ ଯେଉଁ କାମଟା କରୁଥାଉ ନା, ତ ଦରକାର ବେଳେବେଳେ, କିନ୍ତୁ ଆମର ଅଭ୍ୟାସ ନାହିଁ ଯେହେତୁ ଆମେ ପିଉନି। ଆଉ ଯଦି ଦିନେ ଅଧେ କୋଉଦିନ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ମାଗିଦେବି, ଭାଇ ଟିକେ ଚା ଦବ? ତମେ ଚା ମାଗିଲ, ତମେ ସତରେ ପିଇବ ନା ଫୋପାଡ଼ିବ, ଏମିତି କଥା ଗୁଡ଼ା କହିବେ ସମସ୍ତେ ଚା କହିଲେ।
କାହିଁକିନା ଚା ପିଇବା ବହୁତ କମ୍, କଫି ଲଭର ବହୁତ ଅଛନ୍ତି।
ବହୁତ କମ୍, ହଁ। ସନ୍ଧ୍ୟା ହେଲେ କଫିଟା ପିଅନ୍ତି।
କଫି।
ଯୋଉଦିନ ଇଚ୍ଛା ହୁଏ କି ଆମ ସମସ୍ତଙ୍କ ପାଇଁ ବନେଇ ଦିଅ, ଆମେ ଟିକେ ପିଇବୁ, ତ ଗ୍ଲାସରେ ପିଉ ପୁରା କ୍ଷୀର ତ, କଫି ତ ନୁହଁ, କ୍ଷୀର ହର୍ଲିକ୍ସ ଭଳିଆ କଫି ପିଉ ମେଞ୍ଚେ ମେଞ୍ଚେ।
ଗୁଡ଼ିଆ, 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 ତମେ ଟିକେ କ'ଣ କହିବ?
ଗୁଡ଼ିଆ ଟିକେ କ'ଣ କୁହ।
ଗୁଡ଼ିଆ, କ'ଣ କହିବ ତମେ?
Good morning.
ହଁ, ଟିକେ ହସିକି କହିଦଉନ।
Good morning.
School ଖୋଲିଛି ଏବେ, କେମିତି ଲାଗୁଛି ଏତେ ଦିନ ପରେ କୁହ?
ହଁ,
ଖାଇବା ପାଇଁ ତ ଭଲ ଲାଗୁଛି।
ଖାଇବା ପାଇଁ ଭଲ ଲାଗୁଛି ସ୍କୁଲରେ ଯାଇକି ସାଙ୍ଗମାନଙ୍କ ସହିତ ମିଶିକି ଟିଫିନ।
କାହିଁକି? ଓହୋ, ସାଙ୍ଗମାନଙ୍କ ସହିତ ଟିଫିନ ସେୟାର କରୁଛ ନା? ନା,
ନା, ତାର ସେଠି ମାନେ ସେମାନେ ପ୍ରୋଭାଇଡ କରନ୍ତି ଏଇଠି
ଆଚ୍ଛା ଆଚ୍ଛା,
ଟିଫିନ୍ ଦିଅନ୍ତି।
କ୍ୟାଣ୍ଟିନ୍ ତାଙ୍କର ଛୁଆମାନଙ୍କ ପାଇଁ ସବୁ ନେଇକି ଯିବାକୁ ପଡୁନି।
ଓକେ ଓକେ,
ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, 6ଟା ବେଳକୁ
ନେଇଯିବା
ଯିଏ ନେଇକି ଯିବ ତାକୁ ପଇସା ଦେଇଦେବ।
ସ୍କୁଲ ଛୁଆ ପାଇଁ ଟିଫିନ ବନେଇବା।
ଓ, ତମକୁ ବେଶୀ ଭଲ ଲାଗେ କ'ଣ ଖାଇବା ପାଇଁ?
ପଇସା ଦେଇଦେଲେ ସେ ଦେଇଦେବେ।
ବିରିୟାନୀ।
ବିରିୟାନୀ ତ ସମସ୍ତେ ଲଭର।
ଆମର ସବୁ ଚିକେନ ବାଲା।
ଇଏ ଚିକେନ, ମୁଁ ମଟନ।
ଆପଣ ମଟନ? ହଁ, ନାଇଁ, ଆକ୍ଚୁଆଲି ବାଲେଶ୍ୱର ବାରିପଦାରେ ମଟନଟା ବେଶୀ ଫେମସ୍।
ଆମର ସେଠି ମୁଁ ସବୁ
କ'ଣ କେମିତି ହେଇଛି, ମୁଁ ଛୁଆବେଳୁ ଖାଇନି ତ ମୋତେ ଭଲ ଲାଗୁନି, ନହେଲେ ମଟନ ମାନେ ସେପଟେ ଚରିଯିବେ ଲୋକ ମଟନ।
I love mutton.
ଆଉ ଆମର ଭୋଜି ମାନେ ମଟନ ଦରକାର, ନହେଲେ ଆଉ ଚଳିବନି।
ହଁ, ବାହାଘର ତ ମୁଢି ମଟନ ନହେଲେ ତ ଭୋଜି, ଯୋଉ ଭୋଜି ବି ହଉ, ମୁଢି ସହିତ ମଟନ।
ମଟନ ନହେଲେ ହବନି, ନହେଲେ ସିଏ ବାହାଘର ନୁହଁ। ମଟନ ଦରକାର। ପିଉ ଦେ, ଗରମ ଅଛି।
ଗୁଟେ ତମେ କେବେ ଖାଇଛ ମୁଢି ଆଉ ମଟନ ଝୋଳ?
ନା, ବେଶୀ ଚିନି ନାହିଁ, ଖା।
ଚା ପିଇବ କହୁଛି କି?
ସିଏ ପୁରା ଶିରା ପିଏ, ବହୁତ ମିଠା ଖାଏ।
ଚା ପିଇବ ଚିନି ବାଲା? ହେଁ, କୁର୍ମି ହବ ହବନି?
କିଟି ପୋକ କାମୁଡ଼ିବ। ଏବେ ତମେ ଯୋଉ ଗୋଟେ ଟିକଟକ୍ ମଝିରେ କରିନଥିଲ, ଟିକଟକ୍ଟେ ବୋଧେ?
କୋଉଟା?
ଏଇ ଯୋଉ କ'ଣ ତୋର ତ ତାର ତ ବହୁତ ବହୁତ ରିଲ୍ସ ବନେଇଛ, ବହୁତ ସାରା ବନେଇଛନ୍ତି।
ବହୁତ ଅଛି ସେ ବହୁତ ସାରା। ଏଇ ଯୋଉ ଆ ବୋଲେ ଦେ ତୁ ନା କଣ ଗୋଟେ ଏମିତି ଚିଲଉଛି ଆସିକି ନା, ଦାରୁ ପିନା ଛୋଡ଼ ଦୋ।
କ'ଣ ଗୋଟେ? ହଁ, ଗୋଟେ କ'ଣ ଗୋଟେ ବନେଇ ଆଉ ଡାନ୍ସ, ମସ୍ତ ଡାନ୍ସ କରେ ଗୁଡ଼ିଆ, ବହୁତ ସୁନ୍ଦର।
ହଁ, ଦାରୁ ପିନା। ବଢିଆ ଡ୍ୟାନ୍ସ କରେ।
ଆମେ ମାନେ ତାର ଭିଡ଼ିଓ, ସେଥିପାଇଁ କହିଲି, ଆମେ ମାନେ ଅପେକ୍ଷା କରିଥାଉ ତାର ମିତାଲି ଆସିଲେ ଆମେ ତା ଫୋନ୍ ଆଗେ ଆଣିକି ଭିଡ଼ିଓ ଦେଖିବୁ ଆର ସେ କେତେ ସୁନ୍ଦର ସୁନ୍ଦର ଡାନ୍ସ କରିଥାଏ, ସବୁବେଳେ ଅପେକ୍ଷା କରିଥିବୁ।
ଭିଡ଼ିଓ।
ଏବେ ଗୁଡ଼ିଆ ଟିକେ ବଡ଼ ପିଲା ହେଇଗଲାଣି ତ।
ଆଉ କରୁନି ଏବେ। ଚା ପିଉଛି ବସିକି ଦେଖନ୍ତୁ ବୁଢୀ।
ଚା ପିଉଛି मामा, चाय चाय पीते हो तुम? चाय पीते हो काहे? चाय अच्छा बात नहीं है।
क्योंकि मुझे अच्छा लग, मेरे लिए अच्छा बात है, मैं बहुत बड़ी।
ତ କ'ଣ ହବ?
ମୋ ବୁଆ, ପିଇସି।
ପିଇସି ତ ପିଇସି ପିଇ ସାରିଲା ପରେ ସିଏ ଟିକେ ଇଚ୍ଛା କଲା ପିଇବା ପାଇଁ, ଟିକେ ଟିକେ କେମିତି ଦେଖନ୍ତି।
ସେ ତାକୁ
ଏବେ ଜଷ୍ଟ ଉଠିଛି, ସକାଳୁ ସକାଳୁ ସ୍କୁଲ ଯାଇଥାନ୍ତି ତ ଆସିକି ଟିକେ ଶୋଇପଡ଼ିଥିଲା।
ଉଠିଛି।
ସରିଗଲା?
ସରିଗଲା।
ସରିଗଲା, ଦେ ବାସ୍ ସାରିଦେଲୁ।
ସରିଗଲା।
ମୋର ଏ ଆରେ ମିତାଲି, ମୋଠୁ ଅଧା ପିଲା।
ମୁଁ ପିଇବିନି ଅପା, ମୁଁ ଏମିତି କେତେ ଚା ପିଏ।
ମୁଁ ଏତେ ଚା ପିଏ, ମୁଁ ଏତେ ଚା ପିଏ।
ମୁଁ ବି ଏମିତି ଚା କୋଉଠି ପିଏ? ଆପଣ ପିଇ ଦିଅନ୍ତୁ ଆଗ ପିଇବେ ମୁଁ
ସମସ୍ତଙ୍କର ଇଚ୍ଛା ଥିବ ବିଲକୁଲ ନ ସରୁ, ଏମିତି ଗପୁଥାଉ, ଖଟି କରିଥାଉ।
ଗପୁଥାନ୍ତୁ ଗପୁଥାନ୍ତୁ।
ଆମର ବି ଗପ ସରିବନି, ଆରମ୍ଭ ହେଲେ ବାସ୍ ଆମେ ବଟ୍
ଆଉ ସମସ୍ତେ ଯଦି ଥାନ୍ତେ ତ ଟୋଟାଲ ସରିନଥାନ୍ତା, ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ବି ନଥାନ୍ତା।
ଓଫ ଟାଇମ୍ ବି ହେଇନଥାନ୍ତା, ମୋବାଇଲ ଗୋଟେ ଜାଗାରେ, ଆମେ ବସି ଯାଇଥାନ୍ତୁ।
ଆମେ ଗୋଟେ ଜାଗାରେ ଆମ ଫୋନ ବେଳେ ବେଳେ ଲୁଚେଇ ଦେଇଥାନ୍ତି ଆମ ମେକଅପ୍ ପିଲାମାନେ ଡ୍ର ଭିତରେ, ଇଏ ଭିତରେ, ଗଲା ବେଳକୁ ଖୋଜିବୁ, ଆରେ ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ।
କୋଉଠି କୋଉଠି ସବୁ ଥାଏ। ହଁ,
ତାପରେ ଲାଗିବେ ସେମାନେ, ନା ଫୋନ ନାହିଁ।
ଅଧା ଟାଇମ୍ ତ ଫୋନ୍ ବି ଛାଡ଼ି ଦେଇକି ପଳେଇ ଯାଇଥାଏ।
ଛାଡ଼ି ଅପା ଛାଡ଼ି ଦେଇକି ପଳାନ୍ତି।
ମୁଁ ତ ବହୁତ ବହୁତ ଟାଇମ୍ ଛାଡ଼ି ଦେଇକି ପଳେଇ ଆସିଥିବି ସେଟ୍ରେ ଫୋନ୍।
ବହୁତ ଟାଇମ୍ ଛାଡ଼ି। ଆମର ଚାବି ବି ଲୁଚେଇ ଦିଅନ୍ତି, ଗାଡ଼ି ଚାବି ସବୁ ଲୁଚେଇ ଦେଇଥିବେ, ଯାଇପାରିବେନି ବୋଲି ଏମାନେ।
ଯଦି କାହାର ଶୀଘ୍ର ସରିଯିବ ତାହେଲେ ଲୁଚା ହେଇଯିବ ଗାଡ଼ି ଚାବି, ପରେ ଯିବେ।
ଗାଡ଼ି ଚାବି ଲୁଚେଇ ଦବୁ, ପରେ ଯିବେ, ରହୁନାହାନ୍ତି। ସେ ଖୋଜିଲା ଭିତରେ ତ କିଛି ଟାଇମ୍ ପଳେଇବ।
ଆଉ ଗୋଟେ ଥିଲା ଆର ଯୋଉ ତପସ୍ୟା କ'ଣ ବର୍ଷା ବୋଧେ।
ବର୍ଷା, ବର୍ଷା, ହଁ।
ତ ଯଦି ତାର ସୁଟିଂ ସରିଯିବ, ଆର ସିନ୍ ଥିବ, ତାହେଲେ ଇଏ ମନ ଦୁଃଖ କରିବ।
ସିଏ ଆକ୍ଚୁଆଲି ଯେତେ ସବୁ ତପସ୍ୟା ଥିଲେ ମୋର ସମସ୍ତଙ୍କ ସହିତ ଭଲ ପଡୁଥିଲା, କାହିଁକି ନା ମାନେ ମୋ ସାଙ୍ଗରେ ହିଁ ମୋ ଟିକେ ଏଜ୍ ବାଲା ମୋ ସାଙ୍ଗ ବାଲା ସବୁ ଆସିଥାନ୍ତି।
ଆର ସରିଗଲେ ତାର ସିନ୍ ଥିଲେ ସିଏ ମନ ଦୁଃଖ କରେ। ସମସ୍ତଙ୍କ ସହିତ ଭଲ। ସିଏ ଆଣ୍ଟାଗନିଷ୍ଟ ଥିଲେ, ବଟ୍ ଭଲ ଫ୍ରେଣ୍ଡସ୍ ହେଇଯାଇଥିଲା।
ଭଲ ଫ୍ରେଣ୍ଡସିପ୍ ମୋର ସମସ୍ତଙ୍କ ସହିତ ଥିଲା।
ଆଉ ମୋର ନିତୁ ସାଙ୍ଗରେ ତ ଥିଲା। ଆଉ ନିତୁ ସରିଗଲା ମାନେ ପ୍ରଡକ୍ସନ ଜାଣି ଦେଇଥିବ ଅପାଙ୍କ ମନ ଦୁଃଖ ଆଜି ହବ ହିଁ ହବ।
ସରିଗଲା ଆଜି।
ମୁଁ ଏକୁଟିଆ ଚୁପଚାପ ହେଇଯାଇଥିବି। ସେ ପଚାରେ, ଅପା ପଳେଇଛନ୍ତି ବୋଲି ଅପା ମନ ଦୁଃଖ କରୁଛନ୍ତି, ଆସିନାହାନ୍ତି, ବସିନାହାନ୍ତି କଥା।
ନାଇଁ, ଆଉ ଗୋଟେ ଥିଲା ଯେ ଆମର ସିରିଏଲରେ ବେଶୀ ମାନେ ଦିଟା ଆର୍ଟିଷ୍ଟ ଯେମିତି ଥାଏ, ଅଳ୍ପ ଆର୍ଟିଷ୍ଟ, ଆମର ଅଲ୍ ଆର୍ଟିଷ୍ଟ ବାଲା ସିନ୍ ବେଶୀ ପଡ଼େ। କେତେବେଳେ ଡାଇନିଂ, କେତେବେଳେ ରୁମ୍ ଭିତରେ ଥିଲେ, ଏଠି ଛୋଟ ରୁମ୍ ଭିତରେ ବି ଆମେ ସମସ୍ତେ ବସିଥିବୁ।
ହଁ, ପ୍ରାୟତଃ ମାନେ ସମସ୍ତେ ସକାଳୁ ରାତି ଆମର ସେଇଟା ଆମର ପୁରା ଘର ହେଇଗଲା।
ସବୁ ସିନ୍ରେ ରହିବେ, ଘର ହେଇଗଲା।
4 ବର୍ଷ 4.5 ବର୍ଷ ଆମର ଘର ହେଇଯାଇଛି।
କିନ୍ତୁ ଏଇଟା ଗୋଟେ ଥିଲା ଯେ 10ଟା ବେଳେ ଡାକିଲେ ବି ଆର୍ଟିଷ୍ଟ ଆସିଛନ୍ତି, ସୁଟିଂ କରିଛନ୍ତି। ଆମେମାନେ କେହି ମନା କରନ୍ତିନି ଯେ ଆମେ କରିପାରିବୁନି, ଆମେ ଆସିପାରିବୁନି, ସେଇଟା କେବେ ନଥିଲା।
କେହି ମନା କରିନାହାନ୍ତି।
ମୋର ମନେ ଅଛି ଅପା, ଆପଣ 10:30ରେ ଥରେ ଆସିଥିଲେ, ଆପଣଙ୍କର ନିତୁ ଅପାଙ୍କର ଗୋଟେ କୋଉ ସିନ୍ ଥିଲା, ରାତି 10:30ରେ ଆସିଲେ, ମାନେ କଲ୍ ଟାଇମ୍ ଥିଲା ଅପାଙ୍କର 10:30 ସେଦିନ।
ରାତିରେ ତ, ହଁ, ରାତି 10:30ରେ ଥିଲା ନା, ମାନେ ଯେବେ କି ଆମମାନେ ଘରକୁ
ଆସନ୍ତି, କରନ୍ତି। ଘରକୁ ଏତେବେଳକୁ ଯିବା ଟାଇମ୍ ସେତେବେଳକୁ କଣ ଗୋଟେ ସିନ୍ ଥିଲା,
ସେଦିନ ଗୋଟେ କ'ଣ ଥିଲା ଆଗକୁ ପ୍ରୋବ୍ଲେମ ଥିଲା, ଯୋଉଟା କି ସିନ୍ କ'ଣ ଗୋଟେ କ'ଣ ଥିଲା, ଟିକେ ତ ନୁହଁ, କ'ଣ ଗୋଟେ ଥିଲା ଯୋଉଥିପାଇଁ କି ସେ ସିନ୍ଟା ହେଲେ ଆଗକୁ ଛୁଟି ହବ।
ଟିପିଏ କି ଟିପିଏ ମ୍ୟାମ୍ କିଛି ଗୋଟେ ଏମିତି ସବୁ କିଛି।
ଆମକୁ କୁହାହେଲା, କଣ୍ଡିସନ କରାହେଲା, ଆସିଲେ 2 ଦିନ, ହଁ, 2 ଦିନ ଛୁଟି ଦିଆହବ ବୋଲି ସେ ଏଇ ସିନ୍ଟା ହେଇଗଲେ ଆମର କମ୍ପ୍ଲିଟ୍ ହେଇଯିବ।
2 ଦିନ ଛୁଟି ଦିଆହବ, କମ୍ପ୍ଲିଟ୍ ହେଇଯିବ।
ତ ବାଧ୍ୟ ହେଇକି ନିତୁର ମୋର କଥା ହେଲୁ। ମୁଁ କହିଲି ହଉ ଚାଲ ଯିବା, ଆମ ପାଇଁ ଯଦି ସମସ୍ତେ ଛୁଟି ପାଇବେ ତ ଛୁଟି ଟିକେ ହେଇଯିବ।
କରିବା
ଏମିତି ତ ଛୁଟି ପାଆନ୍ତିନି, ଛୁଟି ପାଇବା ବହୁତ କମ୍।
ବହୁତ କଷ୍ଟ ଛୁଟି ପାଇବା। ଆଉ ବହୁତ ବଢ଼ିଆ ହୁଏ ଆମର ସେଠି, ଦେହ ବି ଖରାପ ହଉ ଯାହା ହଉ, ଆମେ ଶୋଇପଡ଼ିବୁ, ଉଠିକି ଚାଲ ସର୍ଟ ଦେଇ ଦେଇକି ଆସିବା, ଚାଲ ପୁଣି ଶୋଇପଡ଼ିବା। ଆଉ ବଢ଼ିଆ ହେଇଥିଲା। ଥରେ ଆମ ବଡ଼ ମା ଗଳିଥିଲେ, ପୁରା ଏମିତି ପଛକୁ ଗଳିଲେ ପୁରା ରାତି।
ହଁ,
ଆକ୍ଚୁଆଲି ସେଦିନ ସିନ୍ ଆମେ ସକାଳୁ ଆସିଲୁଣି 7ଟା 7:30 ବେଳକୁ, ତା ପରଦିନ 3ଟା 3:30 ବେଳକୁ ପାଣି ଫାଣି ଭିତରେ ସିନ୍ ଫିନ୍ ହେଇକି ପୁରା ଆସିଲା ବେଳକୁ ବଡ଼ ମା ଏମିତି ଛିଡ଼ା ହେଇଛନ୍ତି ମୋ ସାଇଡ଼୍ରେ, ହଠାତ୍ କିନା ଗଳି ପଡ଼ିଲେ। ମୁଁ କହିଲି ମଜା କରୁଛନ୍ତି ନା କ'ଣ, ଦେଖିଲା ବେଳକୁ ସତରେ ପୁରା ସେନ୍ସଲେସ୍ ହେଇକି ସୁସ୍ମିତା ପାଖରେ ପଡ଼ିଯାଇଥିଲେ।
ତାର ବି ଅଣ୍ଟା ପ୍ରୋବ୍ଲେମ ଟିକେ ସେ
ଅଣ୍ଟା ପ୍ରୋବ୍ଲେମ୍ ଥିଲା ତାଙ୍କର ସେତେବେଳକୁ। ଆଉ ଶୀତ ମାନେ ଡିସେମ୍ବର ଶୀତ ସେତେବେଳକୁ ବହୁତ ଥିଲା ତା ଟାଇମ୍ରେ।
ବହୁତ ଥିଲା। ଆଉ ସେଇଦିନ ବୋଧେ ତମେମାନେ ପାଣିରୁ ଗୋଟେ ବୁଡ଼ିକି ଆସିନଥିଲ ନା?
ପାଣିରେ ଗୋଟେ ବଡ଼ ସିନ୍ ଥିଲା, 12ଟାରେ ପଶିଲୁ, 4ଟାରେ ବାହାର କଲେ ପାଣି ଭିତରୁ।
ପାଣିରେ ବୁଡ଼ିକି। ବହୁତ ସାରା ମେମୋରି ଅଛି, କହିଲେ ସରିବନି।
ମେମୋରିଜ ତ ସରିବନି କହିଲେ।
ମାନେ ଆମମାନଙ୍କର ଗପ ଆଉ କିଛି ଭାବୁଛୁ।
ଆଉ ନୂଆ ବୋହୂ ତ ମୋ ପାଇଁ ତ ବହୁତ ବଡ଼ ଜିନିଷ ଗୋଟେ, କାହିଁକି ନା ଆପଣ, ହଁ, ଭିଉଅର୍ସ ମାନଙ୍କ ପାଇଁ ବି, ଆଉ ମୁଁ ଯେହେତୁ
ସମସ୍ତଙ୍କ ପାଇଁ, ଆମ ଭିଉଅର୍ସ ମାନଙ୍କ ପାଇଁ ବି। କେତେ ଜଣ କମେଣ୍ଟସ୍ ବି କରୁଛନ୍ତି ଏଇଟା ହିଷ୍ଟ୍ରି ହେଇକି ରହିଗଲା, ମତଲବ
Thank you, thank you so much. Seriously, ମୋର ଫାର୍ଷ୍ଟ ସିରିଏଲ୍। ମୁଁ ୟା ପୂର୍ବରୁ କିଛି ବି ଜାଣିନଥିଲି କ'ଣ, ମୁଁ କିଛି କରି ହିଁ ନଥିଲି। ତାପରେ ସବୁ ମୋ ଲାଇଫ୍ରେ ଯାହା ଯାହା ବଡ଼ ବଡ଼ ଜିନିଷ ଯେଉଁ ସବୁ ମାନେ ମୁଁ ଯୋଉଗୁଡ଼ାକ କି ମୁଁ ଇନ୍ ଫ୍ୟୁଚର୍ ପାଇଁ ମୁଁ ସବୁ ନୂଆ ବୋଉଠୁ ହିଁ ମୋର ଷ୍ଟାର୍ଟ ହେଇଛି। ତାପରେ ନୂଆ ବୋଉକୁ ସିରିୟସଲି ମୁଁ ତ କେବେ ଭୁଲି ପାରିବିନି। ଆଣ୍ଡ ସେଇଠୁ ମୁଁ ଶିଖିଲି। ଆଉ ଗୋଟେ ଥାଏ ନା, ଗୋଟେ ଜାଗାରୁ ଶିଖିପାରିବେ, ମାଇଲଷ୍ଟୋନ୍ କ୍ରିଏଟ୍ କଲା ଭଳିଆ ଗୋଟେ। ନୂଆ ବୋଉ
ହଁ, ତମେ ବହୁତ ଭଲ ଶିଖିଛ, ବହୁତ ଭଲ କରୁଛ, ସେଥିପାଇଁ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି।
ସିରିୟସଲି ସମସ୍ତଙ୍କ ପାଇଁ। ଆଉ ଗୋଟେ ଜିନିଷ, ଆଉ ସେଠି ବହୁତ ସାରା ସିନିୟର ଆର୍ଟିଷ୍ଟ ଥିଲେ ଯେଉଁମାନେ ବହୁତ କୋଅପରେଟିଭ୍ ଥିଲେ। ଆମ ଡିରେକ୍ଟର ମିହିର ଭାଇ ବି ବହୁତ କୋଅପରେଟିଭ୍ ଥିଲେ। ଆଣ୍ଡ ସମସ୍ତେ ବହୁତ ଶିଖଉଥିଲେ, କେହି ଗାଳି କରନ୍ତିନି। ମୁଁ 8ଟା 10ଟା 10ଟା ଟେକ୍, 12ଟା 13ଟା ଟେକ୍ ନେଉଥିଲି ନୂଆ ନୂଆ।
ମୁଁ ଛୋଟ ପିଲା, ମୁଁ ସିନିୟର ନୁହଁ। 22ଟା ନା ଗୋଟେ ଦିନ 22ଟା ମିଛ କହିଥିଲେ।
ନା, ସେଟା ମିଛ କହିଥିଲେ ମନେ। ହଁ, ମୁଁ ଜମା 22ଟା କେବେ ନେଇନି, 12ଟା ନେଇଥିଲି।
ଫାର୍ଷ୍ଟ ଫାର୍ଷ୍ଟ ଯେବେ ଆସିଥିଲା 22ଟା କୁହାଲା କି କ'ଣ 22ଟା ଟେକ୍ ନେଲାଣି, ତାପରେ କୁହାଲା କି ନାଇଁ, ସେଇଟା ଫେକ୍, ମାନେ ଏମିତି ମିଛ କହୁଥିଲେ।
ଫେକ୍ ଥିଲା। ମୁଁ 12ଟା ନେଇଥିଲି।
ନା, ମୁଁ ଏତେ ଟେକ୍ ନେଇନି।
ମୁଁ 12ଟା ନେଇଥିଲି। ମୁଁ ସିକ୍ସର ମାରୁଥିଲି, 6ଟା ପରେ ମୋର ଯାଇକି ଓକେ ହବ। ତାପରେ ମିହିର ଭାଇ ଦିନେ କହିଲେ ଚିପ୍ସ ସରିଗଲା। ତାପରେ ଦୁର୍ଗା ଭାଇ ଥାନ୍ତି ସେତେବେଳକୁ, କହିଲେ ଚିପ୍ସ ସରିଗଲା, ଏତେ ଏତେ କ'ଣ ଚିପ୍ସ ସରୁଛି, କ'ଣ କରିବା, ହିରୋଇନ୍ ତ ସିକ୍ସର ମାରୁଛନ୍ତି ସବୁବେଳେ, ଆଉ କ'ଣ କରିବା? 6ଟା ଯେ ଯାଉଥିଲା ତ।
ବଟ୍ ତାପରେ ୱାନ୍ ଟେକ୍ ହେଇଗଲା।
ନା, ୱାନ୍ ଟେକ୍ ହେଇନି ମୁଁ ଆଜି ଯାଏ। ମିରେଜ କୁହନ୍ତି ଭାଇ ଅପା ମତେ, ତୁ ଯୋଉଦିନ ୱାନ୍ ଟେକ୍ରେ ଦେଇଦେବୁ ସେଦିନ ମୁଁ ତତେ ଯାହା କହିବୁ ଦେଇଦେବି।
ନାଇଁ, ମୀରେ ସେ କୁହନ୍ତି ଏଜ୍ ଏ ଡିରେକ୍ଟର, ସେ କହିବେ ଭଲ, ଆହୁରି ଭଲ କରିବା ପାଇଁ, ବଟ୍
ଭଲ କରିବା ପାଇଁ। ଆକ୍ଚୁଆଲି ୱାନ୍ ଟେକ୍ ତ ଆର୍ଟିଷ୍ଟ ୱାନ୍ ଟେକ୍ କେହି ଆର୍ଟିଷ୍ଟ ନଥାନ୍ତି ସେ।
କେହି ୱାନ୍ ଟେକ୍ ଆର୍ଟିଷ୍ଟ ହେଇପାରନ୍ତିନି। ହଁ, କେହି ବି ହେଇପାରନ୍ତିନି, ସମସ୍ତେ ଚେଷ୍ଟା କରି କରି ହୁଅନ୍ତି।
ଆଉ ବହୁତ ମୁଁ ଶିଖିଲି ସମସ୍ତଙ୍କ ପାଖରୁ, ଅପାମାନଙ୍କ ପାଖରୁ, ଭାଇମାନଙ୍କ ପାଖରୁ। ବହୁତ କୋଅପରେଟ୍ କରିଛନ୍ତି ସତ କଥା। ଯୋଉ ଟାଇମ୍ରେ କି ଗାଳି ଦେବା କଥା,
ମୁଁ ଟିକେ ମୋ ପ୍ରଶଂସା ଶୁଣୁଛି ଶୁଣୁଛି ଭଲସେ।
ଚିଡ଼ିବା କଥା, ଗାଳି ଦେବା କଥା, ଯୋଉ ଟାଇମ୍ରେ କି ଏତେ ସମୟ ଆମେ ଛିଡ଼ା ହେଲୁଣି, ଇଏ ଗୋଟେ ଚଲେଇଛି ଚଲେଇଛି, ଗୋଟେ ସିନ୍ କରିପାରୁନି, ସେଇ ଟାଇମ୍ରେ ସମସ୍ତେ ଏଇଆ କୁହନ୍ତି ଯେ କି ହବ ହବ, ଚଲ ଚଲ ଚଲ, ହବ ହବ, କାହିଁ ଡରୁଛୁ କାହିଁକି, ହବ ହବ ହବ। ସତରେ ଗୋଟେ ଦୁଇଟା ପରେ ଯୋଉ ବେଶୀ ଟେକ୍ ହେଇଯାଏ, ନୂଆ ହିସାବରେ ଆପଣ ଆସିଥିବେ ନା, ଗୋଡ଼ ହାତ ଥରିବାକୁ ଲାଗେ ଯେ କ'ଣ ଭାବୁଥିବେ ସମସ୍ତେ, ମାଇଣ୍ଡରେ ସେଇଟା ଆସେ ଆଗ ଯେ ବେଶୀ
ବେଶୀ କାହା ସହିତ ଡର ଲାଗିଛି ସିନ୍ କରିବା ପାଇଁ?
କେକେ ଭାଇ ହେଇଲି ବା, କେକେ ହେଇଲି ବା, ସିରିୟସଲି।
କାହ୍ନା ସହିତ। କାହ୍ନା ଯେହେତୁ ଲମ୍ବା ଥିଲା ବୋଲି।
ଲମ୍ବା ଥିଲେ। ଆଉ କାହିଁକି ଜାଣି ଦି ଜଣଙ୍କ ସହିତ ସିନ୍ ଆସିଲେ ମୁଁ ପୁରା ମାନେ ଝାଳ ନାଳ ହେଇଯାଉଥିଲି, ଏ ଭଗବାନ, ଆଜି ଏ ଦି ଜଣ ମାନେ ଜଣଙ୍କ। ତାପରେ ଧୀରେ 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 ମଜା ଆସିଲା ସେଇ ସିନ୍ ସବୁ କରିବା ପାଇଁ ଯେ ଆଜି ଅପାଙ୍କ ସହିତ ଅଛି, ଆଜି ଭାଇଙ୍କ ସହିତ ଅଛି। ତାପରେ ଧୀରେ ଧୀରେ ମଜା ଲାଗିଲା, କିନ୍ତୁ ଡର ବହୁତ ଲାଗିଥିଲା ବେସିକାଲି ଅପାଙ୍କର ଆଉ କେକେ ଭାଇଙ୍କ ସହିତ ଆଉ ଏଲି ଅପାଙ୍କ ସହିତ ସିନ୍ କରିବା ପାଇଁ।
ଆମେ ବହୁତ ସମୟ ଗପିଲେଣି। ଏପଟେ ଗୁଡ଼ିଆ ତାର ଖେଳୁଛି ଦେଖୁନ, ସେ ବି ବୋର୍ ହେଲାଣି ନା ମାମା?
ଖେଳିବାକୁ ଲାଗିଲାଣି।
ବୋର୍ ହେଲାଣି ସେ? ବୋର୍ ହେଇନି, ସିଏ ଶୁଣୁଛି ଆମ ଗପ।
ବୋର୍ ହେଇନି, ଶୁଣୁଛି।
ଆମେ ଟିକେ ଏବେ ଆଜି ପାଇଁ ମିତାଲିକୁ ଆପଣମାନେ, ଆଉ ମୁଁ ବି ତାକୁ ଆଉ ବେଶୀ କଷ୍ଟ ଦେବିନି, ସିଏ ବି ଟିକେ ରେଷ୍ଟ ନଉ।
ଏତିକି ଥାଉ। ପୁଣି ଗୋଟେ କୋନ ରାସ୍ତାରେ ଯଦି ମିଳିଯିବା, ଦେଖା ହେଇଯିବା, ଆମେ ଆଉଥରେ ଭିଡ଼ିଓ କରିବା।
ପୁଣି କୋଉଦିନ ଦେଖା ହବ? ହଁ, ରାସ୍ତାରେ ଦେଖା ହେଇଯିବା, ନହେଲେ ମୁଁ ତୋ ପାଖକୁ ଯେମିତି ଆଜି ଆସିଲି ପଳେଇ ଆସିବି।
ଆସିଲା ଆଉଥରେ ଗୋଟେ ଆସିକି କେମିତି ଭିଡ଼ିଓ କରିଦେବା।
ପଳେଇ ଆସିବି, ଭିଡ଼ିଓ କରିବା ଆପଣମାନଙ୍କ ପାଇଁ। ପୁଣି ଦେଖା ହବ। ମୁଁ ଯୋଉଠି ଯାଉଛି ଏମିତି କାନ୍ଧରେ ଶୋଇପଡୁଛି।
ଆଉ କାହିଁକିନା ଅପା ଏତେ ଛୋଟିଆଟା ହଉଛନ୍ତି, କାନ୍ଧଟା ହିଁ ତାଙ୍କ ମୁଣ୍ଡରେ ଆସୁଛି, ସତ କଥା।
ସତୀ କଥା। କ'ଣ କହିବ ଭିଉର୍ସ ମାନଙ୍କୁ?
ହଁ, ତ ଆମ ନୂଆ ବୋଉ ପରିବାରକୁ ଏତେ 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 ସାରା ଭଲ ପାଇବା ଦେଇଥିବା ପାଇଁ ବହୁତ ବହୁତ thank you.
ନୂଆ ବୋଉ ନୁହଁ, ମତଲବ ସମସ୍ତଙ୍କୁ, ସବୁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ମୁଁ ସେଇଆ କହୁଛି ଯେ ତାକୁ ଏତେ ଭଲ ପାଇବା ଦେଇଥିବା ପାଇଁ thank you. ଆଉ ୟା ପରେ ବି ଆମେ ଯୋଉଠି ଯୋଉଠି କାମ କରିବୁ, ସମସ୍ତେ ଯୋଉଠି ବି ଆମେ କାମ କରୁଛୁ, ହଁ, ଆଉ ଗୋଟେ ସିରିଏଲ୍ ତ ଆଉ କରିପାରିବୁନି, ତ ଯୋଉଠି ବି ଆମେ ଇଣ୍ଡିଭିଜୁଆଲି ବି କାମ କରୁଛୁ, ଆପଣମାନେ ସେଇ ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ଆପଣମାନେ ଯେତେ ଭଲ ପାଇବେ ସେତିକି ହିଁ ଆମ ମାନେ ଆମକୁ ବେଶୀ ଭଲ ଲାଗେ ଯେ ଆମେ ଏନକରେଜ୍ ହଉ କାମ କରିବା ପାଇଁ ବି।
ଏନକରେଜ ବଢ଼େ।
ଆଉ ବାସ୍ ସେଇ ଭଲ ପାଇବା ରଖିଥାନ୍ତୁ। ଆଉ ଅପାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ରିଏଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ସବୁ କେମିତି ଲାଗୁଛି, ଆଗକୁ ଆଗକୁ କେମିତି ସବୁ ଭିଡ଼ିଓ ଦେଖିବାର ଅଛି, ସବୁକୁ କମେଣ୍ଟ ମାଧ୍ୟମରେ ଅପାଙ୍କୁ ଜଣାଇବେ।
ଆଉ ସବସ୍କ୍ରାଇବ୍ କରିବା ପରେ ବେଲ୍ ବଟନ୍ ଦବାଇବେ, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିବେ।
ବେଲ୍ ଆଇକନ୍ଟା
ଆଜି ଯେମିତି ମିତାଲିର ଆପଣମାନଙ୍କୁ ଦେଖେଇଦେଲି ମିତାଲିକୁ ଆଣିକି, ତ ସେମିତି ଆଉ କେଉଁଦିନ ବି ହୁଏତ ମିତାଲି ସହିତ ମୋର ଭେଟ ହେଇଯାଇବ, କହିହେବନି କିଛି।
ହବ ହବ, ଏପରେ ହବ।
ଆମର ଦେଖା ହବ, ଆମର ଦେଖା ହବ।
ଥରେ ଦେଖା ହେଲା ନା, ତାପରେ ଏବେ ହବ। ଆମେ ଟିକେ ଲେଟ୍ ହେଇଯାଇଥିଲା, ମୁଁ ଗାଁକୁ ପଳେଇଥିଲି, ତ ରହୁଥିଲି, ତ ସେଥିପାଇଁ ଦେଖା ହେଇପାରିନଥିଲା।
ହଁ, ଇଏ ଯେହେତୁ ବାରିପଦାରେ ଯାଇକି ରହୁଥିଲେ ନା, ସେଥିପାଇଁ ଦେଖା ନଥିଲା।
ଭୁବନେଶ୍ୱର ଭିତରେ ରହିଲେ ତ ଆଜି ନହେଲେ କାଲି ଦେଖା ହବ।
କାଲି ଦେଖା ହେଇଯିବ। ଆଉ ମୋର ତ ଯିବା ଆସିବା ବାଟରେ ପଡୁଛି, ମୋର ଯିବା ଆସିବା ବାଟରେ ପଡୁଛି, ଦେଖା ହବ, ନିହାତି ଦେଖା ହବ।
ଆଉ ଏଇଟା ହିଁ ଅପାଙ୍କର ବାଟ, ଯିବା ଆସିବା ବାଟ।
ଚାଲନ୍ତୁ ତାହେଲେ ରହିଲୁ, bye, love you, take care.